ଟଙ୍କା ନେଇଥିଲା। ତାଙ୍କୁ ମୁଁ ବର୍ଥଡେରେ ଗିଫ୍ଟ ମୋତେ କହିଲେ, ମୁଁ ତାଙ୍କୁ ତ ଥିଲି ମୋ ନିଜ ସେଭିଂ ପଇସାରୁ 10 10 ଟଙ୍କା ପକେଇକି ଘଡ଼ିରେ ସେଇଠୁ ବାହାର କରିକି 200।
କ'ଣ ଚାଲିଛି? କେତେଟା ଟାଇମ୍ ହେଲାଣି? ଇଏ କ'ଣ ହେଉଛି? କ'ଣ ସବୁ ଇଏ ସବୁ ଯେଉଁ ମୋତେ ଯେଉଁ ଦେଇଥିଲ କି?
ଏସବୁ।
ଦେଖନ୍ତୁ, ଦେଖନ୍ତୁ ଆପଣମାନେ, କ'ଣ ସବୁ କେଉଁଠୁ ବାହାର କରିକି ଏଗୁଡ଼ା ବାହାର କଲା କିଏ?
ଏଗୁଡ଼ା ସବୁ ମୁଁ ଆଜି ପାଇଲି। ଆଉ ସବୁ କ'ଣ କଲ ତମେ? ଏତିକି କ'ଣ?
ଆଉ ସବୁ ଭିତରେ ପୁରେଇ ଦେଇଛି।
ଏତିକି କ'ଣ? ଆଉ ସବୁ କୁଆଡ଼େ ଗଲା?
ଖୋଲିଲ, ଦେଖିବା କ'ଣ କ'ଣ, ମୋର ବି ଟିକେ ରିମାଇଣ୍ଡ ହେଇଯାଉ।
ରିମାଇଣ୍ଡ ତମେ ଆଉ ସବୁ କୋଉଠି ରଖିଛ କହିଲ?
ଏ ପାଇଲ କେଉଁଠୁ?
ପାଇଲି କୋଉଠି? ଆଉ ସବୁ କୁଆଡ଼େ ଗଲା?
ଆଉ ସବୁ ଅଛି, ବାହାରିବ। ଆଉ ଏତିକି ଆଗ ଦେଖ, ମୁଁ ଟିକେ ଦେଖେ, ମୋର ବି ଟିକେ ମନେ ପଡ଼ୁନି।
ମନେ ପଡୁନି? ଆଉ ସବୁ କଣ? ଏତିକି କଣ? ଆଉ ସବୁ କୁଆଡ଼େ ଗଲା? ଲା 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 ଲା। ଏଇଟା ହଉଛି ମୁଁ ତାଙ୍କ ବର୍ଥଡେକୁ ଦେଇଥିଲି ବୋଧେ ନା?
ହୁଁ।
ଏଇଟା ମୁଁ ବର୍ଥଡେକୁ ଦେଇଥିଲି। କୋଉ ବର୍ଷ କୋଉ ଗିଫ୍ଟ ସବୁ ଦେଇଥିଲି ମୋର ମନେ ନାହିଁ। କିନ୍ତୁ ଯେହେତୁ ମୁଁ ଛୋଟଟେ ଥିଲି, ମାନେ ଯେତେବେଳେ ଛୋଟବେଳେ, ମୁଁ ଆପଣମାନଙ୍କୁ ସେଟା ଦେଖାଉଛି। ତମେ ସବୁ ଆଉ ସବୁ ଗିଫ୍ଟ କ'ଣ କଲ ମୋତେ କହିସାର, ତାପରେ ମୁଁ ଦେଖେଇବି।
ସେ ବାହାରିବ, ବାହାରିବ, ସବୁ ବାହାରିବ।
ସବୁ ବାହାରିବ ନା? ଆଜି ଏଗୁଡ଼ା ସବୁ ଆକ୍ଚୁଆଲି କ'ଣ କହିଲେ, ମାନେ ମୁଁ ନିଜେ ଆଜି ବସିକି ସେ ଶ୍ରିୟାଙ୍କର ପ୍ରୋଜେକ୍ଟ ବନେଇଲା ବେଳେ ମୋ ଆମ ସୋମୁ କ'ଣ କଲେ ନା, ଏଗୁଡ଼ା ସବୁ ଆଜି ବାହାର କଲା, ଗୋଟେ ଗୋଟେ ସବୁ ବାହାରିଲା। ତ ଏଗୁଡ଼ା ସବୁ ଯେତେବେଳେ ମୁଁ ଛୋଟ ଥିଲି। ଆସନ୍ତୁ, ଭଲ ଜିନିଷ ବି ମିଳିଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେବି। ମୋତେ ଦେଖାଅ, ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ କରି ଦେଖେଇବି। ଭଲ ଜିନିଷ ବି ମିଳିଛି।
କ'ଣଟା?
ମୁଁ ମାନେ ଯେତେବେଳେ ଛୋଟ ଥିଲି, ମାନେ ଛୋଟ ଥିଲି, ସେତେବେଳେ କ'ଣ କରୁଥିଲି ନା, ମାନେ ପାଖରେ ତ ପଇସା ନଥାଏ। ବାବା ହେରିକା 10 ଟଙ୍କା 20 ଟଙ୍କା ସବୁ ଖର୍ଚ୍ଚ ଦିଆଯାଏ, ସ୍କୁଲକୁ ନେଇକି ଯିବା, ସରି, କଲେଜକୁ ନେଇକି ଯିବା ପାଇଁ 10 ଟଙ୍କା 20 ଟଙ୍କା ଖର୍ଚ୍ଚ ଦିଆଯାଏ। ତ ସେତେବେଳେ ମୋତେ ଗିଫ୍ଟ କିଣିବାକୁ ମୋ ପାଖରେ ପଇସା ମାନେ ସେତିକି ସକ୍ଷମ ନଥିଲି, ମାନେ ସେ ଟାଇମ୍ରେ ସେତିକି ସକ୍ଷମ ନଥିଲି ଗିଫ୍ଟ କିଣିବାକୁ।
ହୁଁ ହୁଁ
ତ ଯେହେତୁ ମନ ଭିତରେ ଥାଏ ନାହିଁ ବର୍ଥଡେ ବାବୁଙ୍କର ଆଉ ଭାଲେଣ୍ଟାଇନ୍ ଡେ, ମୁଁ ସବୁ ଡେ ସେଲିବ୍ରେସନ୍ କରେ। ଆଉ ସେଇଟା ପୁଣି ସେଲିବ୍ରେସନ୍ କରେ ନିଜ ହାତରେ ବନେଇକି। ଆଉ ସବୁ କେତେ ଗିଫ୍ଟ ବାବୁ କ'ଣ କରିଛନ୍ତି ସେଇଟା ଭଗବାନ ଜାଣନ୍ତି। ଏତିକି ଆଜି ମୋତେ ସେ ଘର ଝଡ଼ାଝଡ଼ି କଲାବେଳେ ମିଳିଲା, ମାନେ ଏତିକି ମିଳିଲା। ଆଉ ସବୁ ଗିଫ୍ଟ ସେ କ'ଣ କରୁଛନ୍ତି ସେଇଟା ସିଏ ଜାଣିଥିବେ। ମୋତେ କିନ୍ତୁ ନ ଖୋଜିଥିଲେ ମୁଁ ପୁରା ହଙ୍ଗାମା କରିବି, ହଙ୍ଗାମା କରିବି।
ଝୁକେଗା नहीं ସାଲା।
ଝୁକେଗା नहीं ସାଲା। ତ ଆକ୍ଚୁଆଲି ଏତିକି ସବୁ ବାହାରିଲେ। ସେତେବେଳେ ଛୋଟ ମାଇଣ୍ଡ ଥିଲା, ମାନେ ଏଇଟା ତ ମୁଁ ପରେ କିଣିଛି, ଯେତେବେଳେ ମାନେ ପାଖରେ ପଇସା ହେଲା। ମୁଁ କାହା ଉପରେ ଡିପେଣ୍ଡ କରିବି? ମୁଁ ସବୁବେଳେ ମାନେ କାଗଜରେ ଆଣିକି ନିଜେ ବନାଏ। ତ ଏଇଟା ଗୋଟେ ବନେଇଥିଲି। ଏଇଟା ତ ଯେତେବେଳେ ମୁଁ ଛୋଟ ଥିଲି, ତ ସେତେବେଳେ ତ ପଇସା ପତ୍ର ଏମିତି ଜାଣିଥିବେ। ଆଉ ତ ମୁଁ ସବୁ ଏମିତି ବନେଇକି ଦିଏ ବାବୁଙ୍କୁ। ଏଇଟା ଗୋଟେ ମୁଁ ଦେଇଥିଲି, ଲେଖା ହେଇଥିଲା "With every breath in my body"। ଛାଡ଼, ଏଗୁଡ଼ା ସବୁ କ'ଣ କ'ଣ ଲେଖା ହେଇଥିଲା, ଫୁଲ୍ ଲା ଲା ଲା। ଏଗୁଡ଼ା ସବୁ ମୁଁ ବନେଇକି ଦିଏ ତାଙ୍କୁ ନିଜ ହାତରେ। ଆଉ ସବୁ କ'ଣ କରିଛନ୍ତି ଦେଖିଲେ, ଅବଶ୍ୟ ସବୁ ଜିନିଷ ସାଇଜ୍ କରି ସେ ମୋର ରଖିଛନ୍ତି। Thank you. ଯେତିକି ରଖିଛ, ଆଉ ସବୁ ଜିନିଷ ବାହାର କରିବ। ଏଇଟା ମୁଁ ବନେଇ ଦେଇଥିଲି। ଲା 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 ଲା। ମୁଁ ସବୁ ନିଜ ହାତରେ ପ୍ରଜାପତି କାଟେ। ଲା ଇଏ ଆମର ଗୋଟେ ଏଇଟା ଏସ୍ପ୍ଲାନେଡ଼ରେ ଫଟୋ ଉଠିଥିଲା ଆମର। ଦେନ୍ ଏଇଟା ଲା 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 ଲା। ଏଥିରେ କିଛି ଲେଖା ହେଇଛି, "ମାଇ ଲଭ୍, ହାପି ଭାଲେଣ୍ଟାଇନ୍"। ଏଇଟା ଭାଲେଣ୍ଟାଇନ୍ ଡେରେ ଦେଇଥିଲି।
ତାହେଲେ ଠିକ୍ ମନେ ପଡ଼ିଲା ତମ ନାଇଁ?
ଏଇଟା ଭାଲେଣ୍ଟାଇନ୍ ଡେରେ ଦେଇଥିଲି। ଲା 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 ଲା। ତ ଏଇଟା ଗୋଟେ ଗଲା ଫାଷ୍ଟ। ଏଇଟା ମୁଁ ଦେଇଥିଲି।
I ଏଇଟା ତ ମୁଁ ଦେଇଥିଲି ବୋଧେ।
ଏଇଟା ତମେ ଦେଇଥିଲ। ଏଇଟା ମୁଁ କହିବି। ଏଇଟା ତମେ ଯୋଉ ସବୁ ଗିଫ୍ଟ ଦେଇଥିଲ, ସବୁ ତକ ମୋର ଘରେ ଅଛି, ମୁଁ ଆଣିବି ସେଗୁଡ଼ା ସବୁ। ଇଏ ମତେ ବହୁତ ସାରା ଗିଫ୍ଟ ଦେଇଥିଲେ। ଏଇଟା ମୁଁ ହାପି ଭାଲେଣ୍ଟାଇନ୍ ଡେରେ ବନେଇଥିଲି। ବାଉରି ଡାକେ ତାଙ୍କୁ ମୁଁ। ଏଇଟା ବାଉରି ଲେଖା ହେଇଛି। ଏଇଟା ସେତେବେଳେ ମୁଁ ଛୋଟ ଥିଲି, ଛୋଟ ମାଇଣ୍ଡରେ ସବୁ ବନେଇଛି। ଏଇ ଦେଖନ୍ତୁ।
ଆରେ ଭଲ ତ ଏଇଟା ତ। ଆମ ଷ୍ଟ୍ରାଟେଜି ତମେ ଫଲୋ କଲ କି?
କେମିତି ବନା
ଆମ କମ୍ପାନୀ ଷ୍ଟ୍ରାଟେଜି ଏମିତି ଖୋଲିଦେଲେ ସବୁ ଯାକ ଖୋଲିଯାଏ।
ଏଇଟା ଲେଖା ହେଇଛି ହାପି ଭାଲେଣ୍ଟାଇନ୍ ଡେ ବାଉରି ବାଉରି। ଏଗୁଡ଼ା ସବୁ ନିଜେ ବନାଏ, ବନେଇ ତାଙ୍କ ପାଇଁ ବନାଏ। ଏଇଟା ଏଇଟା ଗୋଟେ ଫୁଲ, I love you.
ତମେ ତ ପିଏମଟି ଫିଏମଟି ରହିବା କଥା।
ଏଇଟା ବି ଭାଲେଣ୍ଟାଇନ୍ ଡେରେ ଦେଇଥିଲି। ଏଇଟା ଗୋଟେ ଦେଇଥିଲି।
ସେଇଟା ବି ଭାଲେଣ୍ଟାଇନ୍ ଡେ।
ଏଇଟା ବି ଭାଲେଣ୍ଟାଇନ୍ ଡେରେ ଦେଇଥିଲି। ସବୁ ନିଜ ହାତରେ ବନେଇକି ଦେଇଛି। ଏଇଟା ଗୋଟେ ଦେଇଥିଲି।
ସେଇଟା ବି ଭାଲେଣ୍ଟାଇନ୍ ଡେ।
ଏଇଟା ସମଟାଇମ୍ସ, ହଁ, ଏଇଟା କ'ଣ? ଏଇଟା ବର୍ଥଡେରେ ଦେଇଥିଲି। ଏଇଟା ବର୍ଥଡେରେ ଦେଇଥିଲି। Thank you ସବୁ ଜିନିଷ ରଖିଥିବାରୁ। ଦେନ୍ ଏଇଟା ମୁଁ ଗୋଟେ ବନେଇଥିଲି। ଲା ଲା ଲା। ଏଇଟା ମୋର ବହୁତ ପୁରୁଣା ଫଟୋ। ଏଇଟା ମୁଁ କେତେ ପତଳା ଥିଲି। ଏଇଟା ମିଷ୍ଟର ବାବୁ।
ମାନେ ସେତେବେଳେ ମୁଁ ପୁରା ପତଲା ଥିଲି। ଆଉ ମାନେ ଏତେ ଖାସ୍, ଏବେ ବି ଏମିତି ଦେଖିବାକୁ ଏତେ ଖାସ୍ ନୁହେଁ, ସେତେବେଳେ ଏମିତି ଦେଖିବାକୁ ଖାସ୍ ନଥିଲି। କିନ୍ତୁ ମାନେ ସେତେବେଳେ ଟାଇମ୍ରେ ଏମିତି ହାତରେ ବନେଇକି ଗିଫ୍ଟ ଦେବା, ମାନେ ମୋ ଗୋଡ଼ ହାତ ପେନ୍ ହେଉଥିବ, ବସିକି ଦିନ ଯାକ ବନଉଥିବି, ନାଇଁ କାଲି ସକାଳେ କେମିତି। ବର୍ଥଡେରେ ତାଙ୍କର ସବୁଦିନ ରାତିରେ ସେ ଫେରିବେ କଟକରୁ। ମୁଁ କଟକରେ ମାନେ ତାଙ୍କୁ ଇଭିନିଂରେ ଆମ ଘର ପାଖରେ ଦେବି, ସେ ରାତିରେ ନେଇକି ଆସିବେ, ରାତି 12ଟାରେ ଓପନ୍ କରିବେ ତାଙ୍କ ବର୍ଥଡେରେ। ମୁଁ ସବୁବେଳେ ନିଜ ହାତରେ ବନାଏ, କାହିଁକି ନା ଜାଣିଥିବେ କଲେଜ ଟାଇମ୍, ଆଉ ସେତିକି ଯେତିକି ଖର୍ଚ୍ଚ ନିଆ ହେଉଥିବ ସେତିକି ପେଟକୁ ପଳାଉଥିବ। ଆଉ ତାଙ୍କର ବେଷ୍ଟ ପରଫ୍ୟୁମ୍ ହେଉଛି, ସେ ୱାଇଲ୍ଡ ଷ୍ଟୋନ୍ ୟୁଜ୍ କରନ୍ତି। ମୁଁ ଯେତେ ମାନେ ଯେବେ ମୋତେ ଫାଷ୍ଟ ପ୍ରପୋଜ୍ କରିଥିଲେ, ଦେନ୍ ବର୍ଥଡେରେ ନାଇଁ, ସିଏ ୟୁଜ୍ କରୁନଥିଲେ, ସେ ୱାଇଲ୍ଡ ଷ୍ଟୋନ୍ ପରଫ୍ୟୁମ୍ ୟୁଜ୍ କରୁନଥିଲେ। ମୋତେ ସେଟା ବହୁତ ଭଲ ଲାଗେ। ତ ତାଙ୍କ ବର୍ଥଡେର ଫାଷ୍ଟ ମୁଁ ଦେଇଥିଲି ମୋ ନିଜ ସେଭିଂ ପଇସାରୁ 10 10 ଟଙ୍କା ପକେଇକି ଘଡ଼ିରେ ସେଇଠୁ ବାହାର କରିକି 280 ଟଙ୍କା ନେଇଥିଲା। ତାଙ୍କୁ ମୁଁ ବର୍ଥଡେରେ ଗିଫ୍ଟ, ମୋତେ କହିଲେ, ମୁଁ ତାଙ୍କୁ କହିଲି, ତମେ କ'ଣ ଦରକାର? ମୋତେ କହିଲେ, ତମେ ଯାହା ଦେବ। ତ ମୋତେ ମୁଁ ଭାବିଲି ପରଫ୍ୟୁମ୍ଟା ଦେଲେ ବେଟର୍ ହେବ। ତ ସେତେବେଳେ ଛୋଟ ମାଇଣ୍ଡ ଥାଏ, ତ ମୁଁ ଯେଉଁ ଚଏସ୍ ତାର ପରଫ୍ୟୁମ୍ ସେଇଟା ତାଙ୍କୁ ଦେଇଥିଲି। ତ ସେବେଠୁ ଆଜିକୁ ସେ ଏତେ ବର୍ଷ ହେଇଗଲାଣି, ସେ ସେଇ ପରଫ୍ୟୁମ୍ ୟୁଜ୍ କରନ୍ତି। ଆଉ ତାଙ୍କୁ ପରଫ୍ୟୁମ୍ ମୁଁ ହିଁ ସବୁ ବର୍ଷ କିଣିକି ଦିଏ। ଆଉ ମୋ ଫେଭରେଟ୍ ପରଫ୍ୟୁମ୍ ବି ସେ ତାଙ୍କ ଯେଉଁଟା ପସନ୍ଦ, ସେ ପରଫ୍ୟୁମ୍ଟା ମୁଁ ୟୁଜ୍ କରେ। ଆଉ ରହିଲା ସେତେବେଳେ ସିଚୁଏସନ୍, ସେତେବେଳେ ଗତି କରିକି ଯେଉଁ ଟାଇପ୍ର ଭଲ ପାଇବା, ମାନେ ଆମେ ଷ୍ଟେଜ୍ ଗତି କରିକି ଆସିଥିଲୁ, ମାନେ ସେଟା କେମିତି କହିପାରିବିନି। କିନ୍ତୁ ଘର ଲୋକଙ୍କୁ ଲୁଚେଇକି ଗିଫ୍ଟ ବନେଇକି ଦେବା, କାଳେ କିଏ ଦେଖିଦେବ, ମାନେ ନିଜ ହାତରେ ମନ ଥିଲେ ବି ବହୁତ ସାରା ଜିନିଷ ଦେବାକୁ ସେତିକି ପଇସା ପାଖରେ ନଥାଏ। ମାନେ ଯେତିକି ଟଙ୍କା ଖର୍ଚ୍ଚ ଦିଆଯାଇଥିବ ଘରେ ସ୍କୁଲ କଲେଜ ଯିବା ପାଇଁକି, ସେଇ ପଇସାରୁ ସେଭିଂ କରିକି ଗିଫ୍ଟ ବନେଇକି ଦେବାଟା, ମାନେ ସେଟା ଆପଣମାନେ ଯେଉଁମାନେ ଭଲ ପାଉଥିବେ, କମେଣ୍ଟ ବକ୍ସରେ ସିଓର ମୋତେ ଜଣେଇବେ। ତ ଏମିତି ଗିଫ୍ଟ ମୁଁ ବନେଇକି ଦିଏ। ଆଉ ଢେର ସାରା ଗିଫ୍ଟ ମୁଁ ଦେଇଛି, କାରଣ କେତେ ବର୍ଷର କ'ଣ ସେଟା ମୁଁ ଆପଣମାନଙ୍କୁ, ଆପଣମାନେ କୋଶ୍ଚିନ୍ କଲେ ମୁଁ ଜଣେଇବି କେତେ ବର୍ଷର କ'ଣ ଭଲ ପାଇବା। ତ ଏଇଟା ହେଉଛି ଯେତିକି ବି ଦେଇଛି, ସେ ମୋର ସବୁ ଗିଫ୍ଟକୁ ଏତେ ମାନେ ରେସ୍ପନ୍ସିବିଲିଟି ସହିତ ନିଜ ସାଇଜ୍ କରିକି ରଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ବାଉରି। ଆଉ ତାଙ୍କୁ ମୁଁ ବାଉରି କାହିଁକି ଡାକେ, ସେ ମୋତେ ବାଉରାଣୀ କାହିଁକି ଡାକନ୍ତି, ସେଟା ବି ଆପଣମାନଙ୍କୁ କମେଣ୍ଟ ବକ୍ସରେ ସବୁ ଜିନିଷ ମୁଁ ଜଣେଇବି। ବଟ୍ ମୋତେ ଟିକେ ଟାଇମ୍ ହେଉନି, କାରଣ ମୁଁ ଏବେ ଆସିଛି, ଅଫିସ୍ ରହୁଛି, ତାଙ୍କର ବି ଡ୍ୟୁଟି ରହୁଛି, ତ ସବୁ ଟାଇମ୍ ରହୁନି। ତା ସହିତ ଅଲଗା ବିଜନେସ୍ ବି ରହୁଛି, ସବୁ ସମ୍ଭାଳିବାକୁ ପଡ଼ୁଛି ତାଙ୍କୁ। ତ ସେମିତି କିଛି ଟାଇମ୍ ଫ୍ରି ହେଲେ ଆମେ ଦୁଇ ଜଣ ମିଶିକି ଆପଣମାନଙ୍କୁ ସବୁ ସେୟାର କରିବୁ। କିନ୍ତୁ ଯାହା ହଉ, ସେ ମୋର ଯେତିକି ମାନେ ଆଜି ମୁଁ ଆସିଲା ଦିନଠାରୁ ସବୁବେଳେ ତାଙ୍କୁ ପଚାରେ, କ'ଣ ଗିଫ୍ଟ ରଖିଛ, କ'ଣ ବାହାର କର ସବୁ ତାକୁ। ମୁଁ ସମସ୍ତଙ୍କୁ, ମୋ ସାଙ୍ଗମାନଙ୍କୁ, ୟୁଟ୍ୟୁବରମାନଙ୍କୁ ସମସ୍ତଙ୍କୁ ସେୟାର କରିବି। ତ ସେ ବାବୁଙ୍କ ଟାଇମ୍ ନାହିଁ, ବାବୁ ଆସିକି ପହଞ୍ଚିଲେ ଲେଟ୍ରେ, ଆସିକି ତାଙ୍କର ଅଫିସରୁ ଆସିକି ତାଙ୍କ ବିଜନେସ୍ ଯେଉଁ ପଳେଇଲେ ତାଙ୍କ ବ୍ୟବସାୟକୁ। ତ ମୋ ଦିଅର ମଣି ଆଜି ସବୁ ଖୋଜିକି ଆଜି ଅଳ୍ପ ବାହାର କରିଛନ୍ତି। ତାଙ୍କ ରେସ୍ପନ୍ସ ରହିଲା, ସେ ଆଉ ବାହାର କରିକି ଦେଲେ ମୁଁ ଆପଣମାନଙ୍କୁ ପାର୍ଟ 2ରେ ସେୟାର କରିବି। ମାନେ ଏଇଟା ପାର୍ଟ 1, ପାର୍ଟ 2 ଗୋଟେ କରିବି। ତ ଏଇଟା ଗୋଟେ ଥିଲା। ବାବୁ ସେତେବେଳେ ଏମିତି ଦେଖାଯାଉଥିଲେ କାଳିଆ, ମୁଁ ଦେଖାଯାଉଥିଲି ଭି ଭି ଭିକାରୁଣୀ। ଦେଖନ୍ତୁ। ଲା ଲା ଲା। ଦେନ୍ ଏଇଟା ଗଲା। ଦେନ୍ ଏଇଟା ଗୋଟେ ମୁଁ ଗିଫ୍ଟ ଦେଇଥିଲି, ଏଇଟା ବି ଆମେ ଏଇଠି ଥୋଇବା। ୱାଓ, ଭଲ ଲାଗିଲାନି? ଦେନ୍ ଏଇଟା ଗୋଟେ।
ସେ ମୁଣ୍ଡ ଉପରେ ରୁହେନି ଠାକୁରଙ୍କର।
ଦେଖିବା, କାଢ଼ିଦେବା। ଆଉ ଏଇଟା ମୁଁ ବର୍ଥଡେକୁ ଦେଇଥିଲି, ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ରହିପାରିବ। ଏଇଟା ମୁଁ ବର୍ଥଡେକୁ ଦେଇଥିଲି।
ପଡ଼ିଯିବ ଏଇଟା। ଏଇଟା ମଝିକି ରଖ, ଇଆଡ଼କୁ ରଖ, ଇଆଡ଼କୁ ରଖ।
ନା ନା ନା, ଏଇଟା ପଡ଼ିବନି।
ଏଇଠିକି ରଖ।
ନା ନା।
ଏଇଠି।
ଏଇଟା ଗୋଟେ ଫୁଲ ତୋଡ଼ା ରଖିଦେବା, ବାସ୍, ମସ୍ତ ଲାଗିଲା। ଦେନ୍ ଆଉ କ'ଣ ଦେଇଥିଲି? ଆଉ କ'ଣ? ଏଇଟା କ'ଣ ସେ କେବେକାର ଗିଫ୍ଟ ହେଇଗଲାଣି, ସବୁ ଛାଡ଼ି ଛୁଡ଼ି ଗଲାଣି। ଏ ଗୋଟେ ବାବାଙ୍କର, ସାଇ ବାବାଙ୍କର।
ଭିତର ପଟେ।
କାହିଁ ହଉନି?
ଉଲ୍ଟାଇକିରି, ହଁ।
ଏମିତି କି?
ହୁଁ, ସେ ଅଠା ଦିଆହବ, ଅଠା ଛାଡ଼ି ଯାଇଛି।
ତ ଏଇଟା ଗୋଟେ ଦିଆ ହେଇଥିଲା ବାବା ବାବୁଙ୍କୁ ଆମର। ଦେନ୍ ଏଇଟା ଗୋଟେ ଲେଟର୍ ଲେଖିକି ପୁରା ଦିଆ ହେଇଥିଲା। ସବୁଥିରେ ଦେଖିବେ ବାଉରି ଲେଖା ହେଇଥିବ। ଆପଣମାନେ କୋଶ୍ଚିନ୍ କରିବେ, ଆପଣମାନଙ୍କର ଯେତେ ସାରା କୋଶ୍ଚିନ୍ ଆସିବ, ବାଉରି କାହିଁକି ଡାକନ୍ତି, ତାପରେ ମୁଁ ଆପଣମାନଙ୍କୁ ଆନ୍ସର୍ ଦେବି। ଆଉ ବିଶ୍ୱାସ କରିବେନି, ମାନେ ଆମ ଲଭ୍ ଷ୍ଟୋରି ମୁଁ ଯଦି କହିବି ନା, ସିରିୟସଲି, ମାନେ କିଛି ନା କିଛି ଗୋଟେ ମାନେ ବହୁତ ଷ୍ଟୋରି ଗୋଟେ ବାହାରିବ। ମାନେ ଏତେ ଏମିତି ଗୋଟେ ମାନେ କୁହନ୍ତିନି ଭଗବାନଙ୍କର ଗୋଟେ ମାନେ ସାହା, ମାନେ କହିପାରିବିନି। ମାନେ ସେ ଷ୍ଟୋରି କେତେବେଳେ ଫାଙ୍କା ହେଲେ ଆମେ ଦୁଇ ଜଣ ସେୟାର କରିବୁ। ମାନେ ବହୁତ ସାରା ଗୋଟେ ଫିଲ୍ମ ଲେଖି ହେଇଯିବ ସିରିୟସଲି। ଏତେ କଷ୍ଟ, ଏତେ ପ୍ରୋବ୍ଲେମ୍, ଏତେ ଜିନିଷ ସବୁ ତା ଭିତରେ ରହିଛି, ମାନେ ସେଇଟା ଛାଡ଼ନ୍ତୁ, କେବେ କହିଲେ କହିଲେ ବି ଲୁହ ବାହାରି ଆସେ। ବହୁତ ଜିନିଷ ଅଛି, ସେଇଟା ମୁଁ କହିବି ଆପଣମାନଙ୍କୁ କେବେ। ତ ଦେନ୍ ଏଇଟା ଆଉ ଏଇଟା ମୁଁ ବର୍ଥଡେକୁ ଦେଇଥିଲି, ହାପି ବର୍ଥଡେ ବାଉରି। ସବୁଠି ବାଉରି ଲେଖା ହେଇଛି ସବୁଠି। ମାନେ ଏବେ ଏମିତି ହେଇଗଲା କି ଦେଖ ମୁଁ କହୁଛି, ଏବେ ମାନେ ଏମିତି ହେଇଗଲା, ବାଉରି ଡାକିଲା ବେଳକୁ ଗୁରୁ ଗୁରୁଜନ ଲୋକ କହୁଛନ୍ତି କାହିଁକି ବାଉରି ଡାକୁଛି। କିନ୍ତୁ ଭାବନ୍ତୁ, ଏତେ ବର୍ଷ ମୁଁ ଗୋଟାଏ ନାଁ ଧରିକି ଡାକିକି ଆସେ, ମାନେ ମୋ ଫ୍ରେଣ୍ଡ ସର୍କଲରେ ବି ଜାଣିଛନ୍ତି ମୁଁ ତାଙ୍କୁ ବାଉରି ଡାକେ, ସେ ମୋତେ ବାଉରି ଡାକନ୍ତି। ଫ୍ରେଣ୍ଡ ସର୍କଲରେ ସମସ୍ତେ ଜାଣିଛନ୍ତି। ତ ଏଇଟା ବି ଗୋଟେ ଆମର ଭଲ ପାଇବା, ଏଇଟା ଗୋଟେ। ଦେନ୍ ଏଇଟା ମୁଁ କୁନିଟେ ବନେଇଥିଲି, ଟେଣ୍ଟେନା ଟେଣ୍ଟେନା। ଏଠି ବି ଦେଖନ୍ତୁ ଦେଖାଯାଇଛି I love you ଟେଣ୍ଟେନା। ତ ଏଇଟା ଗୋଟେ।
ଦେନ୍ ଏଇଟା କୁନି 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 କୁନି, ଏଇଟା ବର୍ଥଡେରେ ଦେଇଥିଲି। ଦେନ୍ ଆଉ ଏଇଟା ମିଷ୍ଟର, ଏଇଟା ଇଏ ବି ହେଉଛନ୍ତି ବାଉରି। ଆଙ୍କୁ ମୁଁ ଯେତେବେଳେ ହଷ୍ଟେଲରେ ରହେ, ହଷ୍ଟେଲରେ ରହିଥିଲି, ଯେଉଁଟା ବି ପାଖରେ ଥାଏ କେମିତି ଶୋଇବି ତ ମାନେ ଏଇଟା ଆମ ବାବୁ ଦେଇଥିଲେ, କୁନି ବାବୁଟେ ଏଇଟା। ଆଉ କ'ଣ ଅଛି ଦେଖିବା। ହଁ, ଏଇଟା ଦେଖନ୍ତୁ, ଏଇ ଦୁଇଟାକୁ ମୁଁ ବନେଇଥିଲି। SM, ଏମ୍ରେ ମାମାଲି, ଏସ୍ରେ ଆଙ୍କ ନାଁ। ତ ଏଇଟା ମୁଁ ବନେଇକି ଦେଇଥିଲି, ମୁଁ ବସି ମାନେ ନିଜ ହାତରେ ବନେଇଥିଲି। କମେଣ୍ଟ ବକ୍ସରେ କହିବେ କେମିତି କ'ଣ ଲାଗୁଛି ଏ ଦୁଇଟା ଆଗ। ଏଇଟା ମୁଁ ନିଜେ ବନେଇଛି, ନିଜେ ସିଲେଇ କରିଛି, ନିଜେ ଟୋପି ବନେଇଛି। ଟୋପି ଗଳି ପଡ଼ିଲାଣି। ଏଇଟା ଗୋଟେ ଟୋପିଟେ, ଏଇଟା ମୁଁ ନିଜେ ବନେଇଛି, ନିଜେ ବନେଇଥିଲି। ଆର ଆଖି ଖସେଇ ଦେଇଛନ୍ତି, ବହୁତ ବର୍ଷର ହେଲାଣି ତ ସେଥିପାଇଁ। ଏଇଟା କଲର୍ ତାଙ୍କର ଦୁଇ ଜଣଙ୍କର। ଏଇଟା ମରା ହେଇଛି। କେମିତି ହେଇଛି କମେଣ୍ଟ ବକ୍ସରେ ମୋତେ ସିଓର ଜଣେଇବେ। ଲା ଲା ଲା। ମୋ କୁନି ପୁଅ, ମୋ କୁନି ଝିଅ। ଏଇଟା ମାମାଲି ଆଣ୍ଡ ଇଏ ଟୋପିଟା ପିନ୍ଧେଇଦେବା। କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ସିଓର ଜଣେଇବେ। ଲା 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 ଲା। ଏଇ ଦୁଇ ଜଣ ରହିଲେ। ଦେନ୍ ସବୁଠୁ ବେଷ୍ଟ, ମୁଁ ନିଜେ ଏଡ଼ିଟିଂ କରିଥିଲି, ବାଉରି ବାଉରାଣୀ। ସବୁଠି ଏଇ ଦୁଇଟା ନାଁ ଥିବ, ବାଉରି ବାଉରାଣୀ, ବାଉରି ବାଉରାଣୀ। ଏଇଟା କେମିତି ହେଇଛି କମେଣ୍ଟ ବକ୍ସରେ ମୋତେ ସିଓର ଜଣାଇବେ। ଏଇଟା ମୁଁ ନିଜେ ହିଁ ଏଡ଼ିଟିଂ କରିଥିଲି, ନିଜେ ଟୋଟାଲ୍ ଫେସ୍ ଲଗେଇଥିଲି ଦୁଇଟା, ଆଙ୍କ ମୁହଁ ଲଗେଇକି ବନେଇଥିଲି। କେମିତି ହେଇଛି ମୋତେ କହିବେ। ଓକେ, ଏଇଟା ଦେଇଥିଲି। ଲା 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 ଲା।
ତ ଲେଖା ହେଇଛି ବା।
ହଁ, ଲେଖା ହେଇଛି ଲା, ହାପି ବର୍ଥଡେ। ଏଇଟା ବର୍ଥଡେରେ ଦେଇଥିଲି। ହାପି ବର୍ଥଡେ। ଏଇଟା ଗୋଟେ ବନେଇ ଦେଇଥିଲି। ଆର ଏ ଫୁଲଟା, ଏଇଟା କିନ୍ତୁ ବଢ଼ିଆ ଲାଗୁଥିଲା। ଏଇଟା ଦେଇଥିଲି। ଏଇଟା କ'ଣ ଏମିତି ରହିଯାଇଛି?
ଦେଖ, ସେ ପିଲା ଏତେ ଦିନ ହେଲାଣି ସାଇତିକି ରହିଥିଲା।
ମୁଁ ଚିରିନି, ଚିରିନି, ତା କଭରଟା ଖୋଲିଲି। ତମେ ତ କଭର ଖୋଲିନ, ଦେଖିଦେଇଛ। ଏଇଟା ଗୋଟେ କ'ଣ? ଏଇଟା ଗୋଟେ କଭରଟା।
ଉପରଟା, ଆରେ ଉପରଟାରେ।
ଦେଖ, ଏଇଟା ବାରେ ବାରେ, ଏଇଟା ମି ମି ମି। ଏଇଟା ଗୋଟେ କେତେ ଛୋଟ ବେଳର ଫଟୋ। ସେ କୁନିଟେ ମୁଁ ହେଇଥିଲି, କେତେ କୁନିଟେ ମୁଁ ହେଇଥିଲି। ଏଇଟା ତମେ ନା? ଏଇଟା ଦେଖ, ଏଇଟା ବି କେତେ ଛୋଟ ବେଳ ଫଟୋ ମୋର। ଏଠି କ'ଣ ଲେଖା ହେଇଥିଲା? ଗଲା ଏଇଟା। ଆଉ ଏଇଟା ମୁଁ ବନେଇ ଦେଇଥିଲି। ଆଉ ଏଇଟା ଯେକୌଣସି ପାଇବି ସେଇଥିରେ ବନେଇବି। ଏଇଟା ବାହାଘର କାର୍ଡ଼ ଗୋଟେ ତାର ବନେଇ ଦେଇଥିଲି। I love you Bauri. ଏସବୁ ଛୋଟବେଳେ ମୋର କାରନାମା ଥିଲା। ଏବେ ରାତି ଲେଟ୍ ନାଇଟ୍ ହେଲାଣି, ଚାଲ ଶୋଇବେ। ଏଇଟା ସବୁ ଛୋଟବେଳେ ମୋର କାରନାମା ଥିଲା। ଏମିତି ମୋ ଭଳିଆ କିଏ ସବୁ ବନେଇକି କରନ୍ତି, ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଏତିକି ତ ବାହାରିଛି। ଦେନ୍ ଆଉ ସବୁ ଯାହା ରଖିଛନ୍ତି ବାବୁ ବାହାର କରିବେ। ବାହାର କଲେ ମୁଁ ଆପଣମାନଙ୍କ ସହିତ ପାର୍ଟ 2ରେ ସେୟାର କରିବି। ଆଉ ଆପଣମାନେ ତ ବହୁତ କମ୍ କମେଣ୍ଟ ଦେଉଛନ୍ତି କି ଏଇଟା ଆଣନ୍ତୁ, ସେଇଟା ଆଣନ୍ତୁ, ସେଇଟା କି ଦିଦି ଆପଣମାନଙ୍କର ଲଭ୍ ଷ୍ଟୋରି କେମିତି କ'ଣ କ'ଣ କହୁଛନ୍ତି, କିନ୍ତୁ କମେଣ୍ଟଟା ବହୁତ କମ୍ ଆସୁଛି। ବହୁତ ଜୋରରେ ଆସିଲା ପରେ ତାପରେ ଆମେ ଦୁଇ ଜଣ ଆପଣମାନଙ୍କ ପାଖକୁ ନେଇକି ଆସିବୁ ଆମ ଲଭ୍ ଷ୍ଟୋରି। ଏତିକି ଜାଣିଥାନ୍ତୁ, ଆମର ଲଭ୍ ମ୍ୟାରେଜ୍ ହେଇଛି। ଗୋଟେ ଖାଲି ଜଣେଇଦେଲି, ଆଉ ଲଭ୍ ମ୍ୟାରେଜ୍ ହେଇଛି। କିନ୍ତୁ ଲଭ୍ ମ୍ୟାରେଜ୍ରେ ମାନେ ଲଭ୍ ମ୍ୟାରେଜ୍ ହେଇଛି, ବଟ୍ କିନ୍ତୁ ବହୁ ସିଚୁଏସନ୍ ଦେଇ ଗତି ଆମେ ଦୁଇ ଜଣଙ୍କ କରିଛୁ, ବହୁତ ଜିନିଷ ଦେଇ ଗତି କରିଛୁ, କେତେ କ'ଣ ପ୍ରୋବ୍ଲେମ୍ ଦେଇ ଗତି କରିଛୁ, ମାନେ ସେଗୁଡ଼ା କହିହେବନି। କିନ୍ତୁ ଯାହା ହଉ, ଭଗବାନ ମଙ୍ଗଳା ମାଆଙ୍କ ଦୟାରୁ ସକ୍ସେସ୍ ହେଇଛି। ଆଉ କେତେ ବର୍ଷର କ'ଣ, ସେଟା ଆପଣମାନଙ୍କୁ ମୁଁ କମେଣ୍ଟ ବକ୍ସରେ ସିଓର ଜଣେଇବି। ଆଉ ଆପଣମାନେ କମେଣ୍ଟ କରନ୍ତୁ ଭାଇଙ୍କି, ଭାଇ ବହୁତ ବ୍ୟସ୍ତରେ ରହୁଛନ୍ତି, କିଛି ବାହାର କରୁନାହାନ୍ତି। ତାଙ୍କୁ କମେଣ୍ଟ କରନ୍ତୁ କି ସେ ଆଉ ସବୁ ଯେତେ ଗିଫ୍ଟ ରଖିଛନ୍ତି କେଉଁଠି ବାହାର କରିବେ, ମୋ ଗିଫ୍ଟ ତକ ସବୁ ବାହାର କରିବ। ଓକେ, ଆପଣଙ୍କୁ କ'ଣ କିଛି thank you ମୁଁ କହିବିନି?
ଇଏଟା ଫାଷ୍ଟ ଏଇଟା ମାର।
ଆପଣଙ୍କୁ ଟିକେ thank you.
You most welcome.
Because ମୋର ଗିଫ୍ଟ ସବୁତକ ସାଇଜରେ ରଖିଥିବାରୁ। ଓକେ।
ଆରେ ଶୁଣ।
Okay.
ଦେଖ।
Thank you so much. କିଏ ବୋଲ।
ଆକ୍ଚୁଆଲି ଆମେ ପିଲା ସେଇଆ, ଆମେ ପ୍ରତ୍ୟେକ ଜିନିଷ ଦାୟିତ୍ୱ ସହିତ ରଖିଥାଉ।
ଆଉ ସବୁ ଜିନିଷ ମୋର କୁଆଡ଼େ ଗଲା?
ଆଉ ସବୁ ଜିନିଷ ବି ଅଛି, ବାହାଘର ରେଳିରେ ଟିକେ ମିସମ୍ୟାଚ୍ ହେଇଯାଇଛି। କୁଆଡ଼େ ବୁଲିବାକୁ ଯାଇଥିବେ, ବୁଲିବାଲିକି ଆସିବେ ଆଉ।
ନୋ, ମୋତେ ଦେଇଦେବ, ମୁଁ ବାହାର କରିବି।
ସିଓର, ବାହାରିଯିବ ଆଉ।
ଓକେ, ଏବେ ଆପଣ ଆପଣଙ୍କ କାମ କରନ୍ତୁ, ମୋତେ ଟିକେ ମୋ ଗିଫ୍ଟ ତକ ସାଇଜ୍ କରି ରଖିବାକୁ ଦିଅନ୍ତୁ। ଆଉ କିଛି କହିବନି ସମସ୍ତଙ୍କୁ?
ସମସ୍ତଙ୍କୁ କ'ଣ କହିବି? କହିବାର ତ ବହୁତ କିଛି ଅଛି, କିନ୍ତୁ ମୋ ମାଇଣ୍ଡରେ ସବୁବେଳେ ଟେନସନ୍।
କେବେ ଫ୍ରି ହୁଅ, ସମସ୍ତଙ୍କୁ ସେୟାର କରିବା।
ତ ଦେଖିବା, ଟାଇମ୍ ମିଳୁ, କଥା ହେବା।
Okay, Tata.
Tata.
Bye bye.
Bye bye.